ସମ୍ବଲପୁର ବିକାଶ ହାଇଅର ସେକେଣ୍ତାରୀ ସ୍କୁଲରେ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ଫଳାଫଳ ପ୍ରକାଶ ପାଇଛି। ଏଥର ସ୍କୁଲରେ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ବିଜ୍ଞାନରେ 170 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 159 ଜଣ ପ୍ରଥମ ଓ 11 ଜଣ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ବାଣିଜ୍ୟରେ 36 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 33 ଜଣ ପ୍ରଥମ ଓ 3 ଜଣ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ତାଙ୍କ ଶ୍ରେୟ ବାପା, ମା ଓ ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷକଙ୍କୁ ଦେଇଛନ୍ତି।
ନମସ୍କାର, ମୋ ନାଁ ପ୍ରୀତିବନ୍ୟା ହୋତା। ମୁଇଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼୍ସି ଆଉ ମୋର୍ ପ୍ଲସ୍ ଟୁରେ 565 ଆସିଛେ, 94.17%। ଆଉ ଏଥିର୍ଲାଗି ମୋର୍ ମା' ବାପା ଆଉ ସବୁ ଟିଚର୍ସ ଆଉ ଗୁରୁଜନମାନଙ୍କୁ ମୁଇଁ ଧନ୍ୟବାଦ ଦେବି। ଆଉ ମୁଇଁ ସ୍କୁଲ ଟାଇମ୍ ଛଡ଼ା 2ରୁ 3 ଘଣ୍ଟା ପରିଶ୍ରମ କରୁଥିଲି ଆଉ ମୁଇଁ 95% ଏକ୍ସପେକ୍ଟ କରୁଥିଲି ଆଉ 94.17 ଆସିଛେ। ଆଉ ମୁଇଁ ଭବିଷ୍ୟତରେ ଡକ୍ଟର ହେବାର୍ ଲାଗି ଇଚ୍ଛା କରୁଛେ।
ନାଁଟା କହିବୁ କେତେ?
ମୋର୍ ନାଁ ସୌମ୍ୟା ସ୍ୱାଗତିକା ସାହୁ ଆଉ ମୁଇଁ 93.67% ଆଣି। ଆମ ଟିଚର୍ସ ମାନେ ଆମକୁ ବହୁତ ହେଲ୍ପ କରିଥିଲେ ଆଉ ତାଙ୍କର୍ ମେହନତ ଲାଗି ହିଁ ଏଇଟା ସବୁ ହେଇପାରିଲା। ଆଉ ଆମ ସ୍କୁଲରୁ ଆମକୁ ମାନେ 10ରୁ 12 ଆୱାର ପଢ଼ାପଢ଼ି କରଉଥିଲେ। ତାର୍ ଏଲାବା ମୁଇଁ ମାନେ 2-3 ଘଣ୍ଟା ପଢ଼ୁଥିଲି ଏକ୍ସଟ୍ରା ଆଉ ହେଥିର୍ଲାଗି ବୋଲିକରି ହେଇପାରିଲା।
କେତେ ଥିଲା?
ଏକ୍ସପେକ୍ଟେସନ୍ 90 ତ ଥିଲା, ବଟ୍ 93 ଆସିଲା। ଖୁସ୍ ଲାଗଲା ଜାନିକରି।
ଆଗକେ କାଣା କରବ ବୋଲୁଛ?
ଆଗ୍କେ ମୁଇଁ ଚାର୍ଟେଡ଼ ଆକାଉଣ୍ଟାଣ୍ଟ କରବାର୍ ଲାଗି ଚାହୁଁଛେ।
ସାର୍ ପ୍ରଣାମ, ମୋ ନାଁ ରାକେଶ କୁମାର ସୁନା। ମୁଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି।
ସବଜେକ୍ଟ ରଖିଥିଲେ ଆଉ କେତେ ପରସେଣ୍ଟ ହେଇଛି?
ମୋର ପରସେଣ୍ଟ ହେଇଛି 94.33%, ଯାହାକି ମୋର ମାର୍କ 566 ଥିଲା।
କେତେ ପରିଶ୍ରମ କରୁଥିଲେ?
ସବଜେକ୍ଟ
କେତେ କ'ଣ ରହିଥିଲା ସହଯୋଗ? କେତେ ଏକ୍ସପେକ୍ଟେସନ୍ କରିଥିଲେ ଆପଣ ସବୁ?
ଏମିତି ବେଶୀ ନଥିଲା। ମାର୍କଟା ଭଲ ହେଇଛି।
କେତେ ଭାବିଥିଲେ ଆପଣ ଯେ ଏତେ କରିପାରିବେ?
93 ହେବ ଭାବିଥିଲି।
ଭାବିଥିଲେ, 93 ହେଇପାରିଛି।
ହେଇପାରିଛି।
କେତେ ପରିଶ୍ରମ କରୁଥିଲେ ପ୍ରତିଦିନ? ପାଠ ପଢ଼ା କେମିତି?
ପାଠପଢ଼ା ଆମ କ୍ଲାସ୍ ଛାଡ଼ିକି ନିଜେ ମୁଁ ଘଣ୍ଟେ 2 ଘଣ୍ଟା ଏମିତି ପରିଶ୍ରମ, ସେଲ୍ଫ ଷ୍ଟଡ଼ି କରୁଥିଲି।
ଆଗକୁ କାଣା କରବାର୍ ଲାଗି?
ଆଗକୁ ମୋର ନିଟ୍ ପ୍ରିପାରେସନ୍ କରିବାର ଅଛି। ନିଟ୍ ପ୍ରିପାରେସନ୍ କରିକି କ୍ରାକ୍ କରିବାର ଅଛି। ନିଟ୍ କରିକି ମେଡ଼ିକାଲ ଲାଇନ୍ରେ ଯାଇକି ଡକ୍ଟର ହେବାର ଅଛି।
କାହାକୁ ଶ୍ରେୟ ଦେବେ ଇଏ ଯେଉଁ ପାସ୍ କଲେ, ସଫଳତା ମିଳିଲା?
ଶ୍ରେୟ ତ ଆମ ମା' ବାପା, ଯିଏକି ପ୍ରଥମ ଆମର ଟିଚର୍ସ, ଯିଏକି ତାଙ୍କର ବହୁତ ପରିଶ୍ରମ ମୋତେ ଏନ୍ତା ଭଲ କରି କରୁଛନ୍। ତାପରେ
ନମସ୍କାର, ମୁଁ ବିକାଶର ପ୍ରିନ୍ସିପାଲ, ସମ୍ବଲପୁର ବିକାଶର ପ୍ରିନ୍ସିପାଲ ସଞ୍ଜୀବ କୁମାର ବାବୁ। ଏଇ ଯେଉଁ ଗତକାଲି ରେଜଲ୍ଟ ପ୍ରକାଶ ପାଇଛି, ତାପରେ ଖୁସି ବ୍ୟକ୍ତ କରିବି। ପିଲାମାନେ ବହୁତ ଭଲ କରିଛନ୍ତି। ଆମେ ଜାଣିଛେ ସମସ୍ତେ ଯେ ଗତ ବର୍ଷ ମଧ୍ୟ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ଆସିଥିଲା କରୋନା ପାଇଁ। ସେ ସମୟରେ ପିଲାମାନେ ଅଭିଭାବକମାନଙ୍କର ସାହାଯ୍ୟରେ ଘରେ ରହି ଯେଉଁ ଅନଲାଇନ୍ ପାଠପଢ଼ାରେ ତାଙ୍କର ମନୋନିବେଶ କରିଥିଲେ, ସେଇଥିରେ ତ ସମ୍ପୂର୍ଣ୍ଣ ସେମାନେ ଖୁସି ନଥିଲେ। ତେବେ କ୍ୟାମ୍ପସକୁ ଫେରିକି ଯେତେବେଳେ ହଷ୍ଟେଲରେ ରହିକି ପୁଣି ପାଠପଢ଼ା ତାଙ୍କର ଚାଲିଲା, ପିଲାମାନେ, ଟିଚରମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଆଉ ସେ ପରିଶ୍ରମର ଫଳ ଆଜି ପିଲାଙ୍କୁ ମିଳିଛି। ମୁଁ ଭାରି ଖୁସି ଯେ ଆମର 170 ଜଣ ସାଇନ୍ସରେ, 36 ଜଣ କମର୍ସରେ ପିଲା ପରୀକ୍ଷା ଦେଇଥିଲେ। ଆମର 100% ରେଜଲ୍ଟ ହେଇଛି। ଆଉ ଆମର 170ରୁ 159 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେ ଭିତରୁ 9 ଜଣ ପିଲାଙ୍କର ଆମର 90% ଉପରେ ସ୍କୋର୍ ଅଛି ସାଇନ୍ସରେ। ଆଉ 36 ଜଣ ପିଲା ଯେଉଁ କମର୍ସରେ ପରୀକ୍ଷା ଦେଇଥିଲେ, ତା ଭିତରୁ ଆମର 3 ଜଣ ପିଲାଙ୍କର 90% ଏବଭ୍ ସ୍କୋର୍ ଅଛି। ଏଇ ପିଲାମାନଙ୍କର ଯେଉଁ ଭଲ କରିବାର କଥା, ତା'ର ଶ୍ରେୟ ମୁଁ ପିଲାମାନଙ୍କର ପରିଶ୍ରମ ସାଙ୍ଗରେ ଆମର ଯେଉଁ ବ୍ରତୀ ଶିକ୍ଷକ ଗୁଡ଼ାକ ଅଛନ୍ତି, ଏକଦମ ଦିନ ରାତି ସମାନ କରିକି ପିଲାମାନଙ୍କ ପଛରେ ଲାଗିଛନ୍ତି, ତାଙ୍କୁ ସେ ଶ୍ରେୟ ମୁଁ ଦେବି। ଆଉ ମୁଁ ଏ ଜାଗାରେ କହିବି ଯେ ପ୍ୟାରେଣ୍ଟସ୍ମାନଙ୍କର ଯେଉଁ ସହାୟତା ଆମ ସହିତ ଥିଲା, ସେଇଟା ଆମକୁ ଉତ୍ସାହିତ କରିଥିଲା। ମ୍ୟାନେଜମେଣ୍ଟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସବୁ ଜାଗାରେ ସୁବିଧା ଅସୁବିଧାରେ ସବୁବେଳେ ଆମକୁ ସହଯୋଗ କରି ଆସିଥିଲେ। ତେଣୁ ମୁଁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ମ୍ୟାନେଜମେଣ୍ଟକୁ, ପ୍ୟାରେଣ୍ଟସକୁ, ଶିକ୍ଷକମାନଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି।
ମୋ ନାଁ ହେଉଛି ଶ୍ରୀ ରଘୁନାଥ ନାୟକ। ମୋର ପୁଅ ଶ୍ରୀମାନ ବିରଞ୍ଚି ନାରାୟଣ ନାୟକ ଏଇ ଆମର ବିକାଶ କଲେଜରେ ଏଥରକ ପ୍ଲସ୍ ଟୁ ପରୀକ୍ଷା ଦେଇଥିଲେ ଏବଂ ସେ 88.33% ରଖିଛନ୍ତି। ସେ ଗୋଟେ ବହୁତ ସୁନ୍ଦର ରେକର୍ଡ଼ ମଧ୍ୟ କରିଛନ୍ତି, ଯେଉଁଟାକି ଆମର ପ୍ରିନ୍ସିପାଲ ବାବୁ ସାର୍ ବି କହୁଥିଲେ, ଲେକ୍ଚରର ମାନେ ସମସ୍ତେ କହୁଥିଲେ ଯେ କେମିଷ୍ଟ୍ରି ସବଜେକ୍ଟ ସେଥିରେ ସେ 99 ରଖିଛନ୍ତି। ଏଇଟା ଗୋଟେ ଭଲ ସ୍କୋର ଯାଉ, ସେଥିପାଇଁ ତାକୁ ମଧ୍ୟ ସେମାନେ ବଧେଇ ଜଣେଇଛନ୍ତି। ଆଉ ବିଶେଷ କରି ମୁଁ ବର୍ତ୍ତମାନ ସ୍କୁଲ ବିଷୟରେ କହିବି, ଯେତିକି ମୁଁ ଜଡ଼ିତ ଅଛି ସ୍କୁଲ ସହିତ।
ମୋର ପୁଅକୁ ଦେଇ ସାରିଲା ପରେ 2 ବର୍ଷ ଧରି ମୁଁ ପ୍ରାୟ ଯିବା ଆସିବା କରିଛି ଏବଂ ଯେଉଁଟା ଅନୁଭବ କରିଛି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏତେ ମାନେ ସେମାନଙ୍କର ତ୍ୟାଗ ଛାତ୍ରଛାତ୍ରୀମାନଙ୍କ ପ୍ରତି, ଯେଉଁଟାକି ମୁଁ ବୋଧ ହୁଏ ଅନ୍ୟ କୌଣସି ସ୍କୁଲରେ ଦେଖିନି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ତ୍ୟାଗ ଦେଇଛନ୍ତି।
ବାପା ହିସାବରେ ଆପଣ ପୁଅ କିଛି ସପୋର୍ଟ କରିଥିଲେ ପାଠ ପଢ଼ା ସମୟରେ?
ନିଶ୍ଚୟ ମୁଁ ବହୁତ ସପୋର୍ଟ କରିଛି ମୋର ପୁଅକୁ। ମୁଁ ତାକୁ ପ୍ରୋତ୍ସାହିତ ମଧ୍ୟ କରିଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଭଳି ଉପଦେଶ ଦେଉଛନ୍ତି, ଯେଉଁ ମାର୍ଗଦର୍ଶନ ଦେଉଛନ୍ତି, ସେଥିରେ ଚାଲିବାକୁ ହେବ। ତେଣୁ ସେ ମଧ୍ୟ ସେଇଟା ଗ୍ରହଣ କରିଛି ଆଉ ସକ୍ସେସ୍ ହେଇଛି। Thank you.
Bureau report, the Utkal Samachar live.